ରାତି ଦିନ ଅନ୍ଧାର କରିକି ସେ ପୁରା ବିଜେପି ସଂଗଠନ ପୁରା ନୟାଗଡ଼ରେ ମଜବୁତ କରିଥିଲେ। ଆମେ ଦଳ ପଦପଦବୀରେ ଥାଇକି ବି ଆମକୁ ଅଣଦେଖା କରୁଛନ୍ତି। 8 ବର୍ଷ ହେଲା ଆମେ ବିଜେପିରେ କାମ କରୁଥିଲୁ, କିନ୍ତୁ ହଠାତ୍ କିନା ବିଜେପି ଦଳ ଆମ ସହିତ ଏମିତି ବେଇମାନ କଲା। ମ୍ୟାଡ଼ାମ୍ ଇରାନୀ ରୟ ସେ ବହୁତ କଷ୍ଟରେ ରାତି ଦିନ ଅନ୍ଧାର କରିକି ସେ ପୁରା ବିଜେପି ସଂଗଠନ ପୁରା ନୟାଗଡ଼ରେ ମଜବୁତ କରିଥିଲେ। ଦଳ ଏତେ ବେଇମାନ କଲା ଯେ ଆମେ ବହୁତ କଷ୍ଟ, ଆମକୁ ଅଣଦେଖା କରୁଛନ୍ତି। ଆମେ ଦଳ ପଦପଦବୀରେ ଥାଇକି ବି ଆମକୁ ଅଣଦେଖା କରୁଛନ୍ତି। ଆପଣର ବୋଲେ ଏଠି ଆଉ ତ କିଛି ନାହିଁ, ଏଇଟା ଅପସନ୍ କିଛି। ଯେହେତୁ ରାଜନୀତି ଲୋକଙ୍କର ପଞ୍ଚାୟତରେ ଥଇଥାନ କରିବା ପାଇଁକି ଆମେ କଲୁ। ଏ ତ ମେଣ୍ଟ ସବୁ ହେଉଥିଲେ। ଆମେ ଗାଁ ଗହଳିରେ ଯେଉଁ ଝଗଡ଼ାଝାଟି ହେଇକି ଯେଉଁ ଭାଇ ଭାଇ ଭିତରେ ଆମର ଯେଉଁ ଗଣ୍ଡଗୋଳ ହେଇଛି, ଆଟଲିଷ୍ଟ ତ ଆମେ ଏକାଠି ହେଇପାରିବୁ। ଆମ ଯେଉଁ ଯେତିକି ସମୟ ଆମେ ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଆମ ଭାଇଚାରା ଆମେ ରଖିପାରିବୁ। ସେଥିପାଇଁ ଆମେ ବିଜେଡ଼ିରେ।
ବହୁତ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ ଥିଲେ।
ଆଜ୍ଞା।
ଆଜି ବିଜୁ ଜନତା ଦଳକୁ ଆପଣ ଜଏନ୍ କଲେ।
ଆଜ୍ଞା।
କ'ଣ କାହାଠୁ ଅନୁପ୍ରାଣିତ ହେଲେ ବିଜୁ ଜନତା ଦଳକୁ ଯିବା ପାଇଁ?
ନା, ଆମର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକଳାପ ଯାହା ବହୁତ ବଢ଼ିଆ। ତ ତାପରେ ଆମ ନିଜର ଭାଇଚାରା ରଖିବା ପାଇଁକି ପଞ୍ଚାୟତ ସ୍ତରରେ ଆମେ ଏଇଟା ଆଦରିଲୁ। ସେଇଟା ତ ଆସୁଛି କ'ଣ ଆମେ ହିଁ ଜାଣିପାରୁନୁ। ହେଲେ ବି ବିଜେପିର କ'ଣ ଆସୁଛି କ'ଣ ନାହିଁ କୌଣସି ଦଳର ଆମେ ହିଁ ଜାଣିପାରୁନୁ। ଦେଖିବା ଆଗକୁ କ'ଣ ହେଉଛି। ଆଉ